ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଖୁସି ଖବର ଆସି ପହଞ୍ଚିଛି। ତ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତ ନିହାତି ଆପଣ ମଧ୍ୟ ଏ ଖବରଟି ଜାଣିଥିବେ। ତ ଆମେ ଯେଉଁ କଥା ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛୁ, ସେଥିପାଇଁ ଅନେକ କଣ୍ଟ୍ରୋଭର୍ସି ମଧ୍ୟ ଆସିଛି। ଏ କଣ୍ଟ୍ରୋଭର୍ସିରେ ବଳି ପଡ଼ିଛନ୍ତି ଅନେକ ଯାତ୍ରା କମିଟି ଏବଂ କିଛି ମାଲିକ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପରେ ବଳି ପଡ଼ିଯାଇଛନ୍ତି। କିନ୍ତୁ ସେଇ କଥାଟି ହେଉଛି, ଯେଉଁଥିପାଇଁ ଲୋକମାନେ ଯାତ୍ରାରୁ ଧୀରେ ଧୀରେ ମୁହଁ ଫେରାଇ ନେଉଥିଲେ, ସେଇ କଥା ଆମେ ବର୍ତ୍ତମାନ କହିବୁ ଆପଣଙ୍କୁ। ସେ କଥାଟି ହେଉଛି ଟିକେଟର ଦରର କଥା, ଯେଉଁଥିପାଇଁ ଓଡ଼ିଶା ଯାତ୍ରା ଜଗତକୁ କିଛି ଦର୍ଶକମାନେ ମୁହଁ ଫେରାଇ ଦେଇଥିଲେ। କିନ୍ତୁ ଗୋଟେ ଖୁସି ଖବର ଆସିଛି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ଚାଲିଛି, ଯାତ୍ରା ରଙ୍ଗମହଲର ଗୋଟିଏ ଟିକେଟ୍। ଏବଂ ସେ ଟିକେଟ୍ରେ ଏମିତି କ'ଣ ଅଛି ଯେଉଁଥିପାଇଁ ଯାତ୍ରା ପ୍ରେମୀମାନେ ଆଜି ଖୁସି ହେବେ? ତ ସେ ଟିକେଟ୍ରେ ଅଛି ଟିକେଟ୍ର ମୂଲ୍ୟ ଏବଂ ସେ ମୂଲ୍ୟ ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳିଆ। ଗୋଟେ ଗରିବ ଲୋକଟିଏ ମଧ୍ୟ ସେଇ ମୂଲ୍ୟରେ ବସି ଯାତ୍ରାକୁ ଉପଭୋଗ କରିପାରିବ। ଆଗରୁ ଯଦି ଆମେ ଫେରିଯିବା ଦୀର୍ଘ 10 ବର୍ଷ ତଳକୁ, ତ 10 ବର୍ଷ ତଳେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ଯାତ୍ରା ରଙ୍ଗମହଲ ସେତିକି ରେଟ୍ ରଖିଛି। ତ ନିହାତି ଭାବରେ ଆମେ ଧନ୍ୟବାଦ ଦେବୁ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ସତ୍ୟ ଜେନା ମହୋଦୟ, ଯିଏକି ସମସ୍ତଙ୍କୁ ଆଖି ଆଗରେ ରଖି, ଯାତ୍ରା ପ୍ରେମୀମାନଙ୍କୁ ଆଖି ଆଗରେ ରଖି ସମସ୍ତଙ୍କୁ ଟିକେଟ୍ ସୁହାଇଲା ଭଳି ରେଟ୍ ରଖିଛନ୍ତି ମାତ୍ର 100 ଟଙ୍କା। ତ 100 ଟଙ୍କାରେ ଆପଣ ଯାତ୍ରାରେ ବସି ଅଡ଼ିଟୋରିୟମ୍ ଭିତରେ ଯାତ୍ରା ଦେଖିପାରିବେ। ମାତ୍ର 100 ଟଙ୍କା ରଖିଛନ୍ତି ଟିକେଟ୍ ଏବଂ 100 ଟଙ୍କାରେ ଆପଣ ରଙ୍ଗମହଲର ସମସ୍ତ ନାଟକ ମଧ୍ୟ ଦେଖିପାରିବେ। ଏ କଥା ଆମେ କହୁନୁ, ଯାହା ସୋସିଆଲ ମିଡ଼ିଆରୁ ସଂଗୃହୀତ ହେଇଛି। କିନ୍ତୁ କେବଳ ରଙ୍ଗମହଲ ନୁହେଁ, ଯେହେତୁ ବର୍ତ୍ତମାନ ରେନି ସିଜନ୍ ଚାଲିଛି, ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ପରସେଣ୍ଟେଜ୍ କ୍ୟାମ୍ପ, ଯାହାକି ପିସି କ୍ୟାମ୍ପରେ 100 ଟଙ୍କାର ଟିକେଟ୍ ପ୍ରାଇସ୍ ମଧ୍ୟ ରଖୁଛନ୍ତି। ଆମେ ଯଦି କହିବା, ଦୁର୍ଗା ମନ୍ଦିର ମଧ୍ୟ 100 ଟଙ୍କାର ଟିକେଟ୍ ପ୍ରାଇସ୍ ରଖିଥିଲା, ଯାହାକି ଥିଲା ଅସୁରବନ୍ଧ ନୁହଁ, ଡେଙ୍ଗାବାହାଳି, ସରି, ଡେଙ୍ଗାବାହାଳି। ଡେଙ୍ଗାବାହାଳି ଯେଉଁ ଯାତ୍ରା କମିଟି ଆଣିଥିଲେ, ମା ମଙ୍ଗଳ ଯାତ୍ରା କମିଟି ଡେଙ୍ଗାବାହାଳି ପ୍ରଥମ କ୍ୟାମ୍ପ କରିଥିଲା ଦୁର୍ଗା ମନ୍ଦିର। ସେଠି ଟିକେଟ୍ ପ୍ରାଇସ୍ ମଧ୍ୟ 100 ଟଙ୍କା ଥିଲା। ଯଦିଓ 200 ଟଙ୍କା ଟିକେଟ୍ ପ୍ରାଇସ୍ ଥିଲା, ସିଏ ଭିଆଇପି ମାନଙ୍କ ପାଇଁ ଥିଲା, ଯାହାକି ଆଗ ଫ୍ରଣ୍ଟ ଲାଇନ୍ ଥିଲା, ସିଏ ଥିଲା 200 ଟଙ୍କା। କିନ୍ତୁ 100 ଟଙ୍କାରେ ମଧ୍ୟ ଆପଣ ଯାତ୍ରା ଦେଖିବାର ସୁଯୋଗ ପାଉଥିଲେ ଦୁର୍ଗା ମନ୍ଦିରରେ। ଦୁର୍ଗା ମନ୍ଦିର ମାଲିକ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ଆମେ ଆଶା କରୁଛୁ, ଓଡ଼ିଶା ଯାତ୍ରା ଜଗତରେ ଯେତେ ଜଣେ ଆଗଧାଡ଼ିର ଯେତେ ସବୁ ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଯେଉଁ ଟିକେଟ୍ର ମୂଲ୍ୟ ରହିଛି, ଆପଣ 300 ରଖନ୍ତୁ, 500 ରଖନ୍ତୁ, ଠିକ୍ ଅଛି, କିନ୍ତୁ ଗୋଟିଏ ଗରିବ ଲୋକକୁ ସୁହାଇଲା ଭଳି ଟିକେଟ୍ କରିବା ପାଇଁ ଆପଣମାନେ ଚିନ୍ତା କରନ୍ତୁ। ମାତ୍ର 100 ଟଙ୍କାରେ ଟିକେଟ୍ ରଖନ୍ତୁ ପଛେ, ସେ ଦର୍ଶକ ବନ୍ଧୁଟି ଆମର ବ୍ୟାକ୍ ଚେୟାରରେ ବସି ମଧ୍ୟ ଯାତ୍ରା ଦେଖୁ, କିନ୍ତୁ ତା'ର ପ୍ରାଇସ୍ 100 ଟଙ୍କା ରହିବା ନିହାତି ଆବଶ୍ୟକ। କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ମନୋରଞ୍ଜନର ଏକମାତ୍ର ମାଧ୍ୟମ ହେଉଛି ଯାତ୍ରା। ଏଇ ଯାତ୍ରାକୁ ଅନେକ ଲୋକ ଭଲ ପାଉଛନ୍ତି। ଧୀରେ ଧୀରେ ଯୁବପିଢ଼ିମାନେ ମଧ୍ୟ ଯାତ୍ରା ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ତ ତେଣୁକରି ଆମେ ସମସ୍ତ ମାଲିକଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଯେପରି ଆମର ସତ୍ୟବାବୁ କରିଛନ୍ତି, ଆମର ଦୁର୍ଗା ମନ୍ଦିର ମାଲିକ ଦେବବାବୁ କରିଛନ୍ତି। ତ ଏହିପରି ଭାବରେ ଆପଣ ସବୁ ମାଲିକମାନେ ମଧ୍ୟ ଚେଷ୍ଟା କରନ୍ତୁ। ବିଗତ ଦିନରେ ଆମେ ଯଦି ଦେଖିବା, କୋଣାର୍କ ଗଣନାଟ୍ୟ ପ୍ରଥମ କ୍ୟାମ୍ପ କରିଥିଲା ଭୁବନରେ। ସିଏ ହୁଏତ ଟିକେଟ୍ର ପ୍ରାଇସ୍ 100 ଟଙ୍କା କରିନାହିଁ। ଭାବୁଛି ଆମ ଭିଡ଼ିଓ ଦେଖିବା ପରେ କିମ୍ବା ଅନ୍ୟ ଯାତ୍ରା ପାର୍ଟି କରିବା ପରେ ସେ ମଧ୍ୟ, ଆମର ପାକୁବାବୁ ଯିଏ ରହିଛନ୍ତି, ସେ ମଧ୍ୟ ଟିକେଟ୍ର ପ୍ରାଇସ୍ ରଖିପାରନ୍ତି। ସେ ମଧ୍ୟ ଟିକେଟ୍ର ପ୍ରାଇସ୍ ବେଶୀ ନଥିଲା, 200 ଟଙ୍କା, 150 ଟଙ୍କା ଥିଲା। ଏବଂ ଆମେ ଆପଣଙ୍କୁ ଆଉ ଥରେ ନିବେଦନ କରୁଛୁ, ମାଲିକମାନଙ୍କୁ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ଟିକେଟ୍ ବିକ୍ରି ସରିଲା ପରେ ସେଇ କ୍ୟାମ୍ପ ପାଖରେ ଆପଣ ଟିକେଟ୍ର ପ୍ରାଇସ୍ କିଛି ସମୟ ପାଇଁ 100 ଟଙ୍କା କରନ୍ତୁ, ଯାହାଫଳରେ ଆମର ଗରିବ ଯାତ୍ରା ପ୍ରେମୀମାନେ ଯାତ୍ରାକୁ ଦେଖିପାରିବେ ଏବଂ କଳାକାରମାନଙ୍କୁ ଭଲ ପାଇପାରିବେ। ଯାତ୍ରା ଆଗକୁ ଯିବା ସହିତ ଓଡ଼ିଶାର ଲୋକ କଳା ଏବଂ ସଂସ୍କୃତି ମଧ୍ୟ ଆଗକୁ ଯାଇପାରିବ ଏବଂ ଯାତ୍ରା କଳାକାରଙ୍କୁ ମଧ୍ୟ ଓଡ଼ିଶାର ଜନସାଧାରଣ ଆଗ ଭଳି ଭଲ ପାଇପାରିବେ, ଯାତ୍ରାକୁ ଭଲ ପାଇପାରିବେ। ତେଣୁକରି ଆମେ ଆପଣଙ୍କୁ ନିବେଦନ ରଖୁଛୁ, ଦୟାକରି ଆପଣମାନେ ଟିକେଟ୍ର ପ୍ରାଇସ୍ ଏହିପରି 100 ଟଙ୍କା ରଖନ୍ତୁ। ତ ଆପଣ ଯଦି ଭିଡ଼ିଓଟିକୁ ଦେଖିଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଆମର ମତାମତ ଆପଣଙ୍କୁ ଠିକ୍ ଲାଗିଲା, ତ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟେ ନିଶ୍ଚୟ କରିବେ। ଯଦି ଆପଣଙ୍କର ଆଉ କିଛି ମତ ଦେବାର ଅଛି, ନିହାତି କମେଣ୍ଟ କରିବେ। ଆମେ ଆପଣଙ୍କ ମତାମତକୁ ସମ୍ମାନ ଜଣାଇବେ, ଆଉ କିଛି ଭିଡ଼ିଓ କରିବା ପାଇଁ ଆମେ ଆଉ ଟିକେ ଉତ୍ସାହିତ ହେବୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ସେୟାର ମଧ୍ୟ କରିବେ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମେରୁଦଣ୍ଡ।